Hello friends, welcome to my channel. ଆଜି ଆମେ ବନେଇବା ଧନିଆ ପତ୍ର ବଡ଼ି। ଶୀତ ଦିନରେ ତ ଧନିଆ ପତ୍ର ଏମିତିରେ ଖାଇବାକୁ ବହୁତ ଭଲ ଲାଗିଥାଏ, ବହୁତ ଫ୍ରେଶ୍ ବି ଧନିଆ ପତ୍ର ମିଳେ। ତ ଚାଲନ୍ତୁ, ଆଜି ଆମେ ବନେଇବା ଧନିଆ ପତ୍ର ବଡ଼ି। ଧନିଆ ପତ୍ର ବଡ଼ି ବନେଇବା ପାଇଁ ଏଠି ମୁଁ 3ଟି କଞ୍ଚା ଲଙ୍କା ନେଇଛି, 5ରୁ 7 କୋଳା ରସୁଣ, ଅଦା ଆଉ ଧନିଆକୁ ଭଲ ଭାବେ ଧୋଇକି ମୁଁ ଏଠି ନେଇଛି। ବଡ଼ି ବନେଇବା ପାଇଁ ଆମକୁ ଗୋଟେ ବାଉଲ ବେସନ ଦରକାର, ଛୋଟ ଗୋଟେ ବାଉଲରେ ଚାଉଳ ଚୁନା ଦରକାର। ଏଠି ମୁଁ କଞ୍ଚା ଜିରା ନେଇଛି, ତାକୁ ଭଲ ଭାବେ ଭାଜି ନେଉଛି। ଆପଣ ଚାହିଁଲେ ଏଠି କଞ୍ଚା ଜିରା, କଞ୍ଚା ଧନିଆ ମିଶେଇକି ଭାଜି ପାରିବେ, କିନ୍ତୁ ମୁଁ ଏଠି ଧନିଆ ପାଉଡ଼ର ୟୁଜ୍ କରିଥିଲି। ସେଥିପାଇଁ ଜିରା ଟିକେ ଭାଜି ହେବା ପରେ ମୁଁ ସେଥିରେ ଧନିଆ ପାଉଡ଼ରକୁ ମଧ୍ୟ ଅଳ୍ପ ସମୟ ପାଇଁ ଭାଜି ଦେଇଥିଲି, ଯଦ୍ୱାରା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଠି ଏବେ ମୁଁ ଆଉ ଗୋଟେ କଢ଼େଇ ବସେଇ ନେଇଛି। ସେଥିରେ କଞ୍ଚା ଲଙ୍କା, ଅଦା, ରସୁଣକୁ ଟିକେ ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା ଭଲ ଭାବେ ଏବେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ତାକୁ ଆମେ ଏବେ ଭଲ ଭାବେ କୁଟିଦେବା। ଦରଦରା ହିଁ ରଖିବା, ପୁରା ପେଷ୍ଟ ବନେଇବାନି। ଧୋଇକି ରଖିଥିବା ଧନିଆ ପତ୍ରକୁ ମୁଁ ଏବେ କାଟି ଦେଉଛି। ଏମିତି ପୁରା ଚପ୍ କରିକି କାଟିବେ, ଫାଇନଲି ଚପ୍ କରିବାକୁ ପଡ଼ିବ, ଛୋଟ ଛୋଟ। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏଇଠି ଧନିଆ ପତ୍ର ମୁଁ ସବୁକୁ ଚୁନ ଚୁନ କରି, ଛୋଟ ଛୋଟ କରି କାଟି ଦେଇଛି। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଏଥିରେ ପାଣି ବିଲକୁଲ ବି ୟୁଜ୍ ହେବନି। ଭାଜିକି ରଖିଥିବା ଜିରା ଆଉ ଧନିଆ ପାଉଡ଼ର, କୁଟିକି ରଖିଥିବା ଅଦା, ରସୁଣ ଓ କଞ୍ଚା ଲଙ୍କାର ପେଷ୍ଟକୁ ମଧ୍ୟ ଏବେ ଏଡ଼୍ କରିଦେବା। ସବୁଗୁଡ଼ାକୁ ଭଲ ଭାବେ ମିକ୍ସ କରିବା। ଧନିଆ ପତ୍ରରେ ଲୁଣ ପକାଇବା ପରେ ଯେତିକି ପାଣି ବାହାରିବ, ସେତିକି ପାଣିରେ ହିଁ ଆମେ ତା'ର ପରଫେକ୍ଟ do ଗୋଟେ ପ୍ରସ୍ତୁତ କରିବା। ଧନିଆ ପତ୍ରରେ ସବୁ ମସଲା ଭଲ ଭାବେ ମିକ୍ସ ହୋଇଯାଇଛି। ସେଥିରେ ଆମେ ଏବେ ଅଳ୍ପ ଅଳ୍ପ କରି ବେସନ ପକାଇ ଚକଟିବା। ବର୍ତ୍ତମାନ ଚାଉଳ ଚୁନାକୁ ମଧ୍ୟ ଏଡ଼୍ କରିଦେବା। ତାକୁ ଭଲ ଭାବେ ଏବେ ମିକ୍ସ କରିବା। ଧନିଆ ପତ୍ର ବଡ଼ିଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଯେଉଁମାନଙ୍କୁ ଧନିଆ ପତ୍ର ବି ପସନ୍ଦ ନଥାଏ, ସେମାନେ ମଧ୍ୟ ଏହି ଧନିଆ ପତ୍ର ବଡ଼ିକୁ ଖାଇପାରିବେ। ଦେଖନ୍ତୁ, ବେସନ ଓ ଚାଉଳ ଚୁନା ଧନିଆ ପତ୍ରରେ ଭଲ ଭାବେ ଚକଟି ହୋଇଯାଇଛି। ଏମିତି ଲମ୍ବାରେ ତାକୁ ଆମେ ରୋଲ୍ କରିଦେବା। ତାପରେ ତାକୁ ଭଲ ଭାବେ ଷ୍ଟିମ୍ କରିବା। ଦେଖନ୍ତୁ, ମୁଁ ଏଇଭଳି କରୁଛି। ଯଦି କରିବା ସମୟରେ ଆପଣଙ୍କ ହାତରେ ଲାଗେ, ତାହେଲେ ଅଳ୍ପ ତେଲ ୟୁଜ୍ କରି ମଧ୍ୟ ଆପଣମାନେ କରିପାରିବେ। ରୋଲକୁ ମୁଁ ଏମିତି ଦୁଇ ଭାଗରେ କରିଦେଇଛି, ଯଦ୍ୱାରା ଷ୍ଟିମ୍ କରିବାକୁ ସୁବିଧା ହେବ। ଷ୍ଟିମ୍ କରିବା ପାଇଁ ମୁଁ ଏଠି ପାଣି ଗରମ କରିବାକୁ ବସେଇ ଦେଇଛି। ପାଣି ଗରମ ବି ହେଇଗଲାଣି। ସେଥିରେ ଅଳ୍ପ ଲୁଣ ଏଡ଼୍ କରି ତାକୁ ଭଲ ଭାବେ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୁଁ ଏଠି ଏକ ଜାଲି ନେଇଛି। ଦୁଇଟି ଯାକ ରୋଲକୁ ମୁଁ ରଖିଦେଉଛି। ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଷ୍ଟିମ୍ ଦେବା। 15ରୁ 20 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଇଟା ମଧ୍ୟ ଭଲ ଭାବେ ସିଝି ଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ହାତରେ ବିଲକୁଲ ବି ଲାଗୁନି, ଦେଖିପାରୁଥିବେ। ଭଲ ଭାବେ ଥଣ୍ଡା ହୋଇଯାଇଛି। ତାକୁ ଆମେ ଏବେ ଗୋଲ ଗୋଲ କରି କାଟିବା। ଆପଣ ଚାହିଁଲେ ଆପଣଙ୍କ ପସନ୍ଦରେ ସେପ୍ ଦେଇ କାଟିପାରିବେ, କିନ୍ତୁ ମୁଁ ତାକୁ ଏମିତି ଗୋଲ ଗୋଲ କରି କାଟିଥିଲି। ଚାକୁ ସାହାଯ୍ୟରେ ଏମିତି ବେଶୀ ପତଳା କରିବେନି, ଏମିତି ମୋଟା ରଖିକି, ଏତିକି ମୋଟା ରଖିକି ହିଁ କାଟିବେ। ମୁଁ ସବୁଗୁଡ଼ାକ ଏମିତି କାଟି ନେଉଛି। ଦେଖନ୍ତୁ, ସବୁଗୁଡ଼ାକୁ ମୁଁ ଏମିତି କାଟି ଦେଇଛି ପତଳା ପତଳା କରି। ତାକୁ ଆମେ ଏବେ ଛାଣିବା।
ବଡ଼ି ଛାଣିବା ପାଇଁ ମୁଁ ଏଠି ତେଲ କଡ଼େଇ ବସେଇ ଦେଇଛି। ତେଲ ଗରମ ବି ହେଇଗଲାଣି। ସେଥିରେ ଏବେ ବଡ଼ିକୁ ଛାଣିବା। ବଡ଼ିକୁ ଛାଣିବା ସମୟରେ ଲୋ ଫ୍ଲେମ୍ ହିଁ ରଖିବେ, ନହେଲେ ବଡ଼ି ଗୁଡ଼ିକ ଭିତରେ କଞ୍ଚା ରହିବ, ଉପରଟା ପୋଡ଼ିଯିବ। ସ୍ଲୋ ଫ୍ଲେମ୍ରେ ହିଁ ତାକୁ ଆମେ ଏବେ ଛାଣିବା। ବଡ଼ିର ଗୋଟେ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇଗଲାଣି, ତାକୁ ଆମେ ଏବେ ଓଲଟେଇ ଦେବା। ଆପଣମାନେ ବି ଥରେ ଘରେ ଏମିତି ଧନିଆ ପତ୍ରର ବଡ଼ି ବନେଇ ଟେଷ୍ଟ କରନ୍ତୁ। କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଏଇ ଧନିଆ ପତ୍ର ବଡ଼ିଟି ତ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ଆକୁ ସ୍ନାକ୍ସରେ ଖାଇପାରିବେ, ଷ୍ଟାର୍ଟରରେ ଖାଇପାରିବେ କିମ୍ବା ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ, ସବୁଗୁଡ଼ାକ ବଡ଼ି ଭଲ ଭାବେ ଫ୍ରାଏ ହେଇଯାଇଛି। ତାକୁ ଆମେ ଏବେ ବାହାର କରିଦେବା। ଏଇଭଳି ଭାବେ ମୁଁ ସବୁଗୁଡ଼ାକ ବଡ଼ିକୁ ଛାଣି ନେବି। ଧନିଆ ପତ୍ର ବଡ଼ିଟି ମହାରାଷ୍ଟ୍ରର ଫେମସ୍ ଗୋଟେ ରେସିପି। ଆପଣମାନେ ବି ଥରେ ଘରେ ଏମିତି ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ନିଶ୍ଚୟ କମେଣ୍ଟରେ କହିବେ ଖାଇକି କେମିତି ଲାଗିଲା। ଯଦି ଆଜିର ରେସିପିଟି ଭଲ ଲାଗିଥିବ, ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଦେଖିବା ପରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ବଡ଼ି ସହିତ ଆପଣ ଚାହିଁଲେ ଯେକୌଣସି ଚଟନି କିମ୍ବା ଟମାଟୋ କେଚପ୍ ସହିତ ମଧ୍ୟ ଖାଇପାରିବେ।